ଶ୍ରାବଣ ଶେଷ ସୋମବାର ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ଗତକାଲି ବିଭିନ୍ନ ଘାଟରେ ଭିଡ଼ ଜମିଥିବା ବେଳେ ଆଜି ମନ୍ଦିରରେ ଲାଗିଛି ଭିଡ଼। ଆଜି ସରିବ ମାସକର ବ୍ରତ। ଶ୍ରାବଣ ଶେଷ ସୋମବାରରେ ଦେବ ଦେବ ମହାଦେବଙ୍କୁ ଜଳ ଅର୍ପଣ କରି ମାନସିକ ପୂରା କରିବେ ଶ୍ରଦ୍ଧାଳୁ। ପାଣି ଉଠାଇ ଶିବାଳୟ ମୁହାଁ ଭକ୍ତ। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ପରେ ପାଣି ଉଠାଉଛନ୍ତି। ଲିଙ୍ଗରାଜ ମନ୍ଦିରରେ କିଭଳି ଭିଡ଼ ଜମିଛି ଶ୍ରଦ୍ଧାଳୁମାନଙ୍କର ଏବଂ ପରିବେଶ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମୟ ରହିଛନ୍ତି। ଅମୟ, କିଭଳି ଦେଖୁଛନ୍ତି ଶେଷ ସୋମବାର ଆଜି ଶ୍ରାବଣ ମାସର ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମୁଖ୍ୟତଃ ଆପଣ କିଭଳି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ ପ୍ରଥମେ ଟିକେ କ୍ୟାମେରା ପର୍ସନ ଅଜିତକୁ କହିବା ଦେଖିବା ପାଇଁ ଚାହିଁବି। ଆପଣ ପ୍ରଥମେ ଟିକେ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଲିଙ୍ଗରାଜ ଯେଉଁ ମନ୍ଦିର ରହିଛି ମହାପ୍ରଭୁଙ୍କର, ବର୍ତ୍ତମାନ ଧାଡ଼ି ଲାଗିଛି ସକାଳୁ, ଯାହାକି ଆମେ କାଲି ଯେତେବେଳେ ଆଲୋଚନା କରୁଥିଲେ ଯେ ରାତିରୁ ମଧ୍ୟ ଯେଉଁ କାଉଡ଼ି ଆସି ପହଞ୍ଚିଥିଲେ, କାରଣ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ନଦୀରୁ ପାଣି ଉଠାଇ ଆସି ପହଞ୍ଚନ୍ତି ଜଳାଭିଷେକ କରେ। କାରଣ କଥାରେ ଅଛି ଶିବ ହେଉଛନ୍ତି ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ଯଦି ଜଳାଭିଷେକ କରାଯାଏ ତ ବିଭିନ୍ନ ରୋଗରୁ ମୁକ୍ତି ମିଳିବା ସହିତ ବିଭିନ୍ନ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲିକି ଯାହା ରହିଛି ତିଥି ବା ପରମ୍ପରା ରହିଛି। ଏଥିପାଇଁ କାହିଁ କେଉଁ କାଳରେ ଏଭଳି ପ୍ରଥା ଚାଲି ଆସିଛି। ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ବିଭିନ୍ନ ବର୍ଗର ଲୋକମାନେ ବୋଲବମର ଯେଉଁ ରହିଛି ମହାତ୍ମା ତୁଣ୍ଡରେ ଶିବ ନାମ ଏବଂ କାନ୍ଧରେ କାଉଡ଼ିଆ ଧରି ବିଭିନ୍ନ ସ୍ଥାନ ଅତିକ୍ରମ କରୁଛନ୍ତି। ନା କଷ୍ଟ ନା ଦୁଃଖ ତାଙ୍କୁ କିଛି ବି ଜଣାପଡ଼ୁନି, କାରଣ ସେମାନେ ଜାଣିଛନ୍ତି, ଗୋଟେ ଭକ୍ତ ହିଁ ଜାଣିଛି ଯେ ଭକ୍ତିର ଅନୁଭୂତି। ଆମ ସିଧାସଳଖ ଆସନ୍ତୁ ପ୍ରତିକ୍ରିୟା ନେବା। ଆପଣ କୋଉଠି ଆସିଛନ୍ତି?
ମୁଁ ଆଜ୍ଞା ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, କେତେ ବର୍ଷ ହେଲା ଆପଣ ପାଣି ନେଉଛନ୍ତି?
ମୁଁ 3 ବର୍ଷ ହେଲା।
କ'ଣ ଅନୁଭୂତି ରହିଛି ଆପଣଙ୍କର?
ଅନୁଭୂତି ଏଇଆ ଯେ ବୋଲବମ୍ ଆସିଲେ ବହୁତ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିବା ଏ ଅନୁଭୂତି। ଆଉ ବୋଲବମ୍ ଅର୍ଥ ହେଉଛି, ବମ୍ ଅର୍ଥ ହେଉଛି ବ୍ରହ୍ମା ବିଷ୍ଣୁ, ମ ଅର୍ଥ ହେଉଛି ମହେଶ୍ୱର।
ଆଚ୍ଛା, ଯେତେବେଳେ ଆପଣ ନଦୀ ଘାଟରୁ ପାଣି ଉଠାନ୍ତି କଷ୍ଟ ଅନୁଭବ ହୁଏ ନା ଯେତେବେଳେ ଶିବ ନାମ ତୁଣ୍ଡରେ ଥାଏ କଷ୍ଟ କିଛି ଜଣା ପଡ଼େନି?
ତେଣୁକରି ବୋଲବମ୍ ଆସିଲେ ଆମର। ନାଇଁ, ଶିବ ନାମ ତୁଣ୍ଡରେ ଧରିଲେ, ଭଗବାନଙ୍କ ନାମ ତୁଣ୍ଡରେ ଧରିଲେ କଷ୍ଟ ଫଷ୍ଟ କିଛି ଲାଗେ ନାହିଁ। ଯେତେ ବାଟ ଅତିକ୍ରମ କଲେ ବି କିଛି ଅସୁବିଧା ହୁଏ।
ନିଶ୍ଚିତ। ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛୁ।
ଆଚ୍ଛା, ବ୍ରହ୍ମପୁର ଆସିଛନ୍ତି। ଲିଙ୍ଗରାଜ କେବଳ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, 6 ବର୍ଷ ହେଲା ମୋର ଏଇଟାକୁ।
6 ବର୍ଷ ହେଲା ଲିଙ୍ଗରାଜ, 6 ବର୍ଷ ହେଲା ଆସୁଛନ୍ତି।
ହଁ,
କ'ଣ ମହାତ୍ମା ରହିଛି ଲିଙ୍ଗରାଜଙ୍କର?
ବାବାଙ୍କ ଇଏରେ ଆସିଛି। ମୋର ଗୋଟେ ଅସୁବିଧା ଆସିନଥିଲେ, ଏବେ ବାବାଙ୍କର ମୋ ଇଏ ହେଲୁ ଅସୁବିଧା ପ୍ରୋବ୍ଲେମ୍ ମୁଁ ଆସିଲି ଆଉ ବାବାଙ୍କ ପାଣି ଚଢ଼େଇବା ପାଇଁ।
ଆଚ୍ଛା, ଯେତେବେଳେ ଏତେ ଦୂର ପାଣି ନେଇକି ଆସୁଛନ୍ତି କଷ୍ଟ ଅନୁଭବ ନା ଶିବ ପାର କରନ୍ତି?
କଷ୍ଟ ହେଉଛି ଆଉ ଆସିବାକୁ ପଡ଼ିବ ଆଉ ଯେତେ ମାନେ ପାଖ ହେବ ବାଟ ସେତେ କଷ୍ଟ ହେବ ଆଉ ନେଇକି ପାଣି ନେଇକି ଆସିବାକୁ ପଡ଼ିବ ଆଉ ଗଡ଼ଗଡ଼ିଆ ଘାଟରୁ ନେଇକି ଆଉ 6 ବର୍ଷ ହେଲା।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ସିଧାସଳଖ ଶୁଣୁଥିଲେ ଯେ କଷ୍ଟ ହେଲେ କଷ୍ଟ ହୁଏ, କିନ୍ତୁ ଶିବ ନାମ ସବୁକିଛି ପାର କରିଥାଏ। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।